କଟକ ବାରବାଟୀରେ ହେବନି ପ୍ରସ୍ତାବିତ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ଟି-20 ମ୍ୟାଚ୍। ଆସନ୍ତା ଫେବୃଆରୀ 15 ତାରିଖରେ କଟକର ବାରବାଟୀରେ ଏହି ମ୍ୟାଚ୍ ଖେଳାଯିବାର ଥିଲା। ତେବେ କରୋନା ସ୍ଥିତି ଯୋଗୁଁ କେବଳ ଦୁଇଟି ସ୍ଥାନରେ ହେବ ସିରିଜ୍ର ସବୁ ମ୍ୟାଚ୍। ଅହମ୍ମଦାବାଦରେ ସମସ୍ତ 3 ଓଡିଆଇ ଖେଳାଯିବାକୁ ଥିବାବେଳେ କୋଲକାତାରେ ଖେଳାଯିବ ତିନୋଟି ଯାକ ଟି-20 ମ୍ୟାଚ୍। କୋଭିଡ ପାଇଁ ଖେଳାଳି ଏବଂ ଅଫିସିଆଲଙ୍କ ଗସ୍ତ କାର୍ଯ୍ୟକ୍ରମ କାଟଛାଣ୍ଟ କରାଯାଇଛି। ଦେଶରେ କରୋନା ସ୍ଥିତିକୁ ଦେଖି ୱେଷ୍ଟଇଣ୍ଡିଜ୍ ସିରିଜ୍ର ସବୁ ମ୍ୟାଚ୍ ଦୁଇଟି ସ୍ଥାନରେ ଖେଳାଯିବ। ଏନେଇ ବିସିସିଆଇର ଏକ କମିଟି ସୁପାରିଶ କରିଥିଲା। କଟକ ବାରବାଟୀରେ ହେବନି ପ୍ରସ୍ତାବିତ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ଟି-20 ମ୍ୟାଚ୍। ଆସନ୍ତା ଫେବୃଆରୀ 15 ତାରିଖରେ କଟକର ବାରବାଟୀରେ ଏହି ମ୍ୟାଚ୍ ଖେଳାଯିବାର ଥିଲା। ତେବେ କରୋନା ସ୍ଥିତି ଯୋଗୁଁ କେବଳ ଦୁଇଟି ସ୍ଥାନରେ ହେବ ସିରିଜ୍ର ସବୁ ମ୍ୟାଚ୍। ଅହମ୍ମଦାବାଦରେ ସମସ୍ତ 3 ଓଡିଆଇ ଖେଳାଯିବାକୁ ଥିବାବେଳେ କୋଲକାତାରେ ଖେଳାଯିବ ତିନୋଟି ଯାକ ଟି-20 ମ୍ୟାଚ୍। କୋଭିଡ ପାଇଁ ଖେଳାଳି ଏବଂ ଅଫିସିଆଲଙ୍କ ଗସ୍ତ କାର୍ଯ୍ୟକ୍ରମ କାଟଛାଣ୍ଟ କରାଯାଇଛି। ଦେଶରେ କରୋନା ସ୍ଥିତିକୁ ଦେଖି ୱେଷ୍ଟଇଣ୍ଡିଜ୍ ସିରିଜ୍ର ସବୁ ମ୍ୟାଚ୍ ଦୁଇଟି ସ୍ଥାନରେ ଖେଳାଯିବ। ଏନେଇ ବିସିସିଆଇର ଏକ କମିଟି ସୁପାରିଶ କରିଥିଲା।